ତୁଟିଲାନି ଗୋଷ୍ଠୀ ସଂଘର୍ଷ, ନେଲା ଉଗ୍ରରୂପ। ଉଭୟ ପକ୍ଷଙ୍କୁ ବୁଝାସୁଝାରେ ବିଫଳ ପୋଲିସ। ଶେଷରେ ନିୟନ୍ତ୍ରଣ କରିବାକୁ ଯାଇ ଲାଗିଲା 144 ଧାରା। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଥାନା ଅନ୍ତର୍ଗତ ଚଢ଼େଇଭୋଳ ଅଞ୍ଚଳରେ। କିଛିଦିନ ପୂର୍ବରୁ ଏଠାରେ କୌଣସି କାରଣରୁ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଏଥିରେ ପୋଲିସ ପ୍ରଶାସନ ପକ୍ଷରୁ ଉଭୟ ଗୋଷ୍ଠୀଙ୍କୁ ନେଇ ସମାଧାନ ପାଇଁ ଚେଷ୍ଟା ହୋଇଥିଲେ ମଧ୍ୟ ସମସ୍ୟାର ସମାଧାନ ସମ୍ଭବ ହୋଇନଥିଲା। ଏଥିରେ କରଞ୍ଜିଆ ଥାନା ଅଧିକାରୀ, କରଞ୍ଜିଆ ଏସ୍ଡିପିଓ, ଚଢ଼େଇଭୋଳ ଫାଣ୍ଡି ଅଧିକାରୀଙ୍କ ସହିତ ମୟୂରଭଞ୍ଜ ଏସ୍ପି ଉପସ୍ଥିତ ରହି ଉଭୟ ଗୋଷ୍ଠୀଙ୍କ ସହିତ ସ୍ଥାନୀୟ ଜନସାଧାରଣଙ୍କୁ ନେଇ ବାରମ୍ବାର ବୈଠକ ହୋଇ ବୁଝାମଣା ଉଦ୍ୟମ କରାଯାଇଥିଲା। ହେଲେ କୌଣସି ପ୍ରକାର ସମାଧାନ ହୋଇନଥିଲା। ଏପରି ଗୋଷ୍ଠୀ ସଂଘର୍ଷ ବାରମ୍ବାର ହେବା ସହିତ ଉକ୍ତ ଅଞ୍ଚଳରେ ଅଶାନ୍ତ ପରିସ୍ଥିତି ଲାଗି ରହିଥିବା ହେତୁ ଏହାକୁ ଆଖି ଆଗରେ ରଖି ଉପଖଣ୍ଡ ପ୍ରଶାସନ ପକ୍ଷରୁ ପରିସ୍ଥିତି ଶାନ୍ତ ରଖିବା ପାଇଁ ପୋଲିସ ପକ୍ଷରୁ ଏକ ପ୍ଲାଟୁନ୍ ପୋଲିସ ମୁତୟନ କରିବା ସହିତ ଗୋଷ୍ଠୀ ସଂଘର୍ଷ ନ ହେବା ପାଇଁ କରଞ୍ଜିଆ ଉପଜିଲ୍ଲାପାଳ 144 ଧାରା ଲଗାଇଛନ୍ତି। ଫଳରେ କରଞ୍ଜିଆ ଥାନା ଅନ୍ତର୍ଗତ ଚଢ଼େଇଭୋଳର ନିକଟରେ ଥିବା କୁମ୍ଭାର ସାହିରେ ଲାଗିଲା 144 ଧାରା। ଏନେଇ ନାଲିଫିତା ଟାଙ୍ଗିବା ସହିତ ମାଇକ୍ରେ ଆଇନ ହାତକୁ ନ ନେବା ପାଇଁ ଅନୁରୋଧ କରାଯାଇଛି। 144 ଧାରା 2 ମାସ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି କରଞ୍ଜିଆ ଉପଖଣ୍ଡ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦଙ୍କ ସୂତ୍ରରୁ ଜଣାପଡ଼ିଛି।
ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଉପଖଣ୍ଡ ମାଜିଷ୍ଟ୍ରେଟ ପଞ୍ଚପୀଢ଼ କରଞ୍ଜିଆଙ୍କ ନିର୍ଦ୍ଦେଶ କ୍ରମେ ଶାନ୍ତି ଓ ଶୃଙ୍ଖଳା ଭଙ୍ଗ ହେବାର ଆଶଙ୍କା କରି ଅଦ୍ୟ ତା 6/4/2023 ଠାରୁ ଆଗାମୀ 2 ମାସ ପର୍ଯ୍ୟନ୍ତ ଚଢ଼େଇଭୋଳର କୁମ୍ଭାର ସାହିରେ ଥିବା ଖାତା ନମ୍ବର 162, ପ୍ଲଟ୍ ନମ୍ବର 141 ଉପରେ 144 ଧାରା ଜାରି କରାଗଲା। ଉକ୍ତ ଜାଗାରେ କୌଣସି ପ୍ରକାର ସାମୂହିକ କାର୍ଯ୍ୟକ୍ରମକୁ ନିଷେଧ କରାଗଲା। ଏଠାରେ ସାମୂହିକ ଏକତ୍ରିତ ହେବା ମନା। ଏହାର ବିରୁଦ୍ଧାଚରଣ ହେଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।